ଅନୁଗୁଳ ଜିଲ୍ଲା ତାଳଚେରରୁ ବିପୁଳ ପରିମାଣର ବାଣ ଜବତ କରାଯାଇଛି। ବେଆଇନ ଭାବେ ଗଚ୍ଛିତ ଥିବାବେଳେ ପ୍ରଶାସନ ପକ୍ଷରୁ ରେଡ୍ କରାଯାଇ ଏହାକୁ ଜବତ କରାଯାଇଛି। ତାଳଚେର ବଜାର ନିକଟରେ ଟିମା ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ବେଆଇନ ଭାବେ ବାଣ ମହଜୁଦ ଥିବା ପ୍ରଶାସନ କୌଣସି ସୂତ୍ରରୁ ଜାଣିବାକୁ ପାଇଥିଲା। ଏଥିପାଇଁ ଗତକାଲି ରାତି 9ଟା ବେଳେ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣର ବାଣ ବିକ୍ରି ଉଦ୍ଦେଶ୍ୟରେ ଆସିଥିବା ଓ ମହଜୁଦ ଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ପ୍ରାୟ ଗୋଟିଏ ଟ୍ରକ୍ ବାଣ ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, କଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ରାଜ୍ୟ ସରକାର ବାଣ ଫୁଟେଇବା ଓ ବାଣ ବିକ୍ରି ଉପରେ ରୋକ ଲଗେଇଥିଲେ। ତେବେ ଯଦି ଦେଖିବା, ଅନୁଗୁଳ ଜିଲ୍ଲାର ଯୋଉ ତାଳଚେର ରହିଛି, ତାଳଚେରର ବଜାରରେ ଟୁନା ସାହୁ ନାମକ ଜଣେ ବ୍ୟକ୍ତିଙ୍କ ବ୍ୟବସାୟୀ, ବାଣ ବ୍ୟବସାୟୀଙ୍କ ଘରେ ଗତକାଲି ତାଳଚେରର ପୋଲିସ ପ୍ରଶାସନ ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଟୁନା ସାହୁଙ୍କ ଘରୁ ବିପୁଳ ପରିମାଣରେ ବାଣ ଜବତ କରାଯାଇଛି। ତେବେ ଯୋଉ ବାଣ ଜବତ କରାଯାଇଛି, ଗୋଟିଏ ଟ୍ରକ୍ ବାଣ ଜବତ କରାଯାଇଛି, ଯାହାର ମୂଲ୍ୟ ରହିଛି ପାଖାପାଖି 5 ଲକ୍ଷ ଟଙ୍କା। ତେବେ ଯଦି ଦେଖିବା, ଯେତେବେଳେ ପୋଲିସ ଏବଂ ପ୍ରଶାସନ ଯେତେବେଳେ ଖବର ପାଇଥିଲା ଯେ ତାଳଚେର ବଜାରର ଟୁନା ସାହୁଙ୍କ ଘରେ ବେଆଇନ ଭାବରେ ବହୁ ପରିମାଣର ବାଣ ଗଚ୍ଛିତ ରହିଥିଲା, ତେବେ ଏକକାଳୀନ ଚଢାଉ କରାଯାଇଥିଲା ଏବଂ ଚଢାଉ ସମୟରେ ସେଥିରୁ 5 ଲକ୍ଷ ଟଙ୍କାର ବାଣ ମଧ୍ୟ ସିଜ୍ କରାଯାଇଛି। ତେବେ ଯାହା ବର୍ତ୍ତମାନ ସୂଚନା ରହିଛି, ରାତି ତମାମ ସିଜ୍ କରାଯାଉଥିବା ବେଳେ ମଧ୍ୟ ଯୋଉ ଟୁନା ସାହୁ ଯୋଉ ବ୍ୟବସାୟୀ ରହିଛନ୍ତି, ତାଙ୍କର ଆଉ ଅନେକ ଗୋଦାମରେ ବାଣ ଗଚ୍ଛିତ ଥିବା ଯାହା ପ୍ରଶାସନ ପାଖରେ ଖବର ରହିଛି। ତେବେ ପରବର୍ତ୍ତୀ ସମୟରେ ସେଇ ଗୋଦାମ ଉପରେ ମଧ୍ୟ ଚଢାଉ କରିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ଯଦି ଦେଖିବା, ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା ଯଦି, ତାଳଚେର ପ୍ରଶାସନ ଏବଂ ପୋଲିସ ବିଭାଗର ଏଇ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେତେବେଳେ ରାଜ୍ୟ ସରକାର ବାଣ ଫୁଟାଇବା ଓ ବାଣ ବିକ୍ରି ଉପରେ ରୋକ ଲଗେଇଛନ୍ତି, ସେତେବେଳେ ପ୍ରଶାସନ ଏଭଳି କାର୍ଯ୍ୟକୁ ସାଧାରଣରେ ଚର୍ଚ୍ଚା କରାଯାଇଛି ଏବଂ ଯୋଉ ବାଣ ରଖାଯାଇଥିଲା ତାକୁ ବେଆଇନ ଭାବରେ ମଧ୍ୟ ବିକ୍ରି କରାଯାଇ ପାରିଥାନ୍ତା ଆଗାମୀ ସମୟରେ।
ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର କଟକଣା ଜାରି କରାଯାଇଛି। ଯେଉଁମାନେ ଅବାଧରେ ବାଣ ବିକ୍ରି କରିବେ ବା ବାଣ ଫୁଟାଇବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହି ଅନୁଯାୟୀ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।